ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମ ଝିଅର ବେବି ସାୱାର, ମାନେ ସାଦଖିଆ। ସେଥିପାଇଁ ମୁଁ ବେଲୁନ ଫୁଙ୍କୁଥିଲି ଘରଟା ସଜେଇବା ପାଇଁ। ବେଲୁନଟା ଫାଟିଗଲା, ସେଥିପାଇଁ ସମସ୍ତେ ହସୁଥିଲେ। ନଣନ୍ଦ ପଛପଟେ ଆଉ ମୋ ସ୍ୱାମୀ ତ ମୋ ସାମ୍ନାରେ ବସି ହସୁଥିଲେ। ଦେଖିଲେ ଏ କେକ୍ଟା କେମିତି ଲାଗୁଛି? ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଠି ଯାହା ସବୁ ଖାଇବା ଜିନିଷ ରଖାହେଇଛି, ସେଗୁଡ଼ା ସବୁ ଆମ ଝିଅ ପାଇଁ। କିଛିଟା ଘରେ ବନା ହେଇଛି ଆଉ କିଛିଟା ମାର୍କେଟରୁ କିଣା ହେଇକି ରଖାହେଇଛି। ମୁଁ ଏବେ ମୋ ନଣନ୍ଦକୁ ନିଜ ହାତରେ ବନ୍ଦାପନା କରିବି। ପ୍ରଥମେ ସିନ୍ଦୁର ଲଗେଇଦେଲି, ତାପରେ ଅରୁଆ ଚାଉଳ ଫୁଲ ଛିଞ୍ଚିଦେଲି, ତାପରେ ଦୀପରେ ବନ୍ଦାପନା କଲି। ମୁଁ ଏବେ ଯେମିତି ବନ୍ଦାପନା କଲି, ଅନ୍ୟ ଭାଉଜ ମାଆମାନେ ବି ଠିକ୍ ସେମିତି ବନ୍ଦାପନା କରିବେ। ଆମ ପରିବାରରେ ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା ଆମ ଘରେ କୁନି ବେବି ନଥିଲେ। ବାପା ବୋଉ ତ ବହୁତ ଖୁସି, ଆଉ ମୋ ସ୍ୱାମୀ ଆଉ ମୁଁ ବହୁତ ଖୁସି ଆଉ ବହୁତ ଏକ୍ସାଇଟମେଣ୍ଟ ବି ଅଛୁ, କାହିଁକିନା ସେ ମାମୁଁ ହେଇଗଲେ ଆଉ ମୋ ମାଇଁ। ଆଉ ସମସ୍ତେ କୁହନ୍ତି, ଭଣଜା ଭାଣିଜୀଙ୍କ ପାଦ ପଡ଼ିବା କେଉଁ ଭଗବାନଙ୍କ ପାଦ ଠାରୁ ବି କମ୍ ନୁହଁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଉ ଦୁଇ ତିନି ପିସ୍ କାଟ, ଏକାଥରେ ବାହାର କରିବ।
ସାଦଖିଆ ନା କଣ କୁହନ୍ତି?
ସାଦଖିଆ ଏବେ ଅଙ୍ଗନବାଡ଼ିରେ କରଉଛନ୍ତି ବା ସାଦଖିଆ ଆମର।
ଆପଣମାନେ ସମସ୍ତେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆମ ଝିଅକୁ ଆଶୀର୍ବାଦ କରନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ, ତା ବେବି ଭଲରେ ଭଲରେ ହେଇଯାଉ, କାହିଁକିନା ସେ ବହୁତ କଷ୍ଟ ପାଉଛି। ଏଇଟା ଯେହେତୁ ତା'ର ଫାଷ୍ଟ ବେବି। ଆଉ ସବୁଠୁ ବଡ଼ କଥା ହେଲା, ଆମ ଝିଅର ଟ୍ୱିନ୍ସ ଅଛି, ମାନେ ଯାଆଁଳା ଛୁଆ। ସେଥିପାଇଁ ଆମ ପରିବାରର ସମସ୍ତେ ଚାହୁଁଛୁ ଗୋଟେ ପୁଅ ଆଉ ଝିଅ ଦୁଇଟା ଯାକ ଏକା ସାଙ୍ଗରେ ହେଇଯାଉ, ଯେଉଁଥିପାଇଁ କି ତାକୁ ଆଉ କଷ୍ଟ ସହିବାକୁ ନ ପଡ଼ୁ। ସେ ବହୁତ ସହିଲାଣି, ଆମେ ଆଉ ଦେଖିପାରୁନୁ। ଏମିତିକି ସେ ଖାଇପାରୁନି, ବସିପାରୁନି, ଉଠିପାରୁନି। ସବୁଠୁ ବଡ଼ କଥା, ସେ ରାତିରେ ବି ଶୋଇପାରୁନି, ତାକୁ ବହୁତ କଷ୍ଟ ହେଉଛି। ସେଥିପାଇଁ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ତାର ଯାହା ବି ହଉ ଭଲରେ ଭଲରେ ହେଇଯାଉ। ଦେଖନ୍ତୁ, ଏଠି ସମସ୍ତେ ତାକୁ ଖୋଇସାରିକି ପଳେଇଲେ। ତାପରେ ମୁଁ ମୋ ନିଜ ହାତରେ ତାକୁ ସବୁଥିରୁ କିଛି କିଛି ଖୋଇଦେଲି, ମାନେ ଯେଉଁ ଯେଉଁ ଆଇଟମ୍ ତାକୁ ଭଲ ଲାଗେ, ସେଇ ସେଇ ଆଇଟମ୍ ମୁଁ ତାକୁ ମୋ ନିଜ ହାତରେ ଖୋଇଦେଲି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟା ଦବାଇ ଦେବେ, ଯେମିତିକି ମୋ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।